ନାଇଁ, ଆୱାର୍ଡ଼ ମୋତେ ମିଳିନି। ମୋତେ ଏଇଟା ଆୱାର୍ଡ଼ ଅନ୍ୟମାନେ ପାଇଲେ। ଏଇଟା ଗୋଟେ ଆକ୍ନଲେଜମେଣ୍ଟ ଖାଲି ଗୋଟେ ମାନେ ଅର୍ଗାନାଇଜେସନ୍ ତରଫରୁ ଦେଇଛନ୍ତି, କାରଣ ଅର୍ଗାନାଇଜେସନରେ ସେମାନେ ମୋତେ ଉପଦେଷ୍ଟା ରଖିଛନ୍ତି। ମୁଁ ନୂଆ ନୂଆ ଜଡ଼ିତ ହେଇଛି ଏଇ ମାନେ ଆସୋସିଏସନ୍ ସହିତ ଏବଂ ଖୁସି ଲାଗୁଛି ଆଜି ଦେଖିକି ଯେ ଆଜି ଯେଉଁ ସିନେ ୱାର୍କର ଆସୋସିଏସନ୍ ଯେଉଁ ଅଛି, ସେଇଟା All India Cine Workers Association ଯେଉଁ ମୁମ୍ବାଇ, ତା ଅଣ୍ଡରରେ ରେଜିଷ୍ଟର୍ଡ ଅଛି। ତେଣୁ ଆର କାଫି ଅଥେଣ୍ଟିକ୍ ଅଛି। ତେଣୁ ଏଥିରେ ଆଜି ଯେଉଁ କଳାକାରମାନେ ଆସିଛନ୍ତି, ମୁଁ ଜାଣିବାକୁ ପାଇଲି ଓଡ଼ିଶାର ବହୁତ ଦୂର ଦୂର ଜାଗା, ବଲାଙ୍ଗୀର ହେଲା, ଖୋର୍ଦ୍ଧା, ଆପଣଙ୍କର ଅନୁଗୁଳ, ଏମିତି ବିଭିନ୍ନ ଜାଗାରୁ ଆସିଛନ୍ତି। ତେଣୁ ସେମାନଙ୍କୁ ସମ୍ମାନିତ କରାଗଲା ସେମାନଙ୍କୁ, କାରଣ ଗୋଟେ ଆମର ଓଡ଼ିଶାରେ କ'ଣ ହେଇଛି ନା, ଏତେ ଆମ ଇଣ୍ଡଷ୍ଟ୍ରି ବହୁତ ପୁରୁଣା, କିନ୍ତୁ ଏପର୍ଯ୍ୟନ୍ତ ଅର୍ଗାନାଇଜ ସେକ୍ଟର ହେଇନି, କଳାକାରମାନଙ୍କୁ ଚିହ୍ନଟ ହେଇନି। ତେଣୁ ଏଇ ଯେଉଁ ପ୍ରକ୍ରିୟା, କଳାକାରମାନଙ୍କୁ ଖୋଜି ତାଙ୍କୁ ଆଇଡେଣ୍ଟି ମାନେ I card ଦେବା, ଆଉ ସେ କାରଣ I card ମିଳିଲା ପରେ କଳାକାରଙ୍କର ସେ ଭତ୍ତା ହଉ, ଆପଣଙ୍କର ଘର ହଉ, ତାଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ତାଙ୍କ ଛୁଆଙ୍କର ଭବିଷ୍ୟତ, ଏଇ ସବୁ ଜିନିଷ ପାଇଁ ସରକାର ମଧ୍ୟ ତତ୍ପରତା ଦେଖେଇ ପାରିବେ। ତେଣୁ ଗୋଟେ ମିଳିତ ଉଦ୍ୟମରେ ମୋତେ ଲାଗୁଛି ଆଗକୁ ବହୁତ ଭଲ ଜିନିଷ ହେଇପାରିବ। କଳାକାରମାନଙ୍କର ଯେଉଁ ଯେଉଁ ରିଏଲ୍ ଇସ୍ୟୁ ଅଛି, ତାକୁ ନେଇକି ଆମେ ଉପଯୁକ୍ତ ପ୍ଲାଟଫର୍ମରେ ପହଞ୍ଚେଇବୁ। ସେଥିପାଇଁ ମୁଁ ମୋ ତରଫରୁ ଯାହା ହେଇପାରିବ ମୁଁ ଚେଷ୍ଟା କରିବି। ନିଶ୍ଚୟ। ଏଇ ଯେଉଁ ମୁଁ ସେଇଆ କହିଲି, ଏଇ ଯେଉଁ ଇଏ ଗୋଟେ ଗେଟ୍ ଟୁଗେଦର ଯେଉଁ ହେଉଛି, I card ଦିଆହେଉଛି, ଆମ ପାଖରେ ଗୋଟେ ଲିଷ୍ଟ ରହିଯିବ ଯେ କଳାକାର କେଉଁ କେଉଁମାନେ ଅଛନ୍ତି। ତେଣୁ ଏଇ ଲିଷ୍ଟକୁ ଆମେ ହିଁ ସରକାରଙ୍କୁ ଦେବୁ ଏବଂ ତାଙ୍କ ପାଇଁ ଯାହା କରିହେବ। ଓଡ଼ିଶାର ଫିଲ୍ମ ଜଗତ ହେଲା, ଫିଲ୍ମ କେବଳ ତ ଫିଲ୍ମରେ କଳା ଗୋଟେ ବହୁତ ବଡ଼ ଭାଷ୍ଟ ଜିନିଷ। ତେଣୁ ସମସ୍ତଙ୍କ ପାଇଁ କିଭଳି ସୁବିଧା ହେଇପାରିବ, ସେଥିରେ ଆପଣଙ୍କର ରାଇଟର୍ସ ଆସୁଛନ୍ତି, ଆପଣଙ୍କର ମାନେ ଖାଲି ଆକ୍ଟର୍ସ ନୁହନ୍ତି, ଟେକ୍ନିସିଆନ୍ ସବୁ ସମସ୍ତେ ଆ ଭିତରେ ଗୋଟେ ଅମ୍ବ୍ରେଲା ତଳେ ଅଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।